ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କର କୌଳିକ ପଣ୍ଡା ମାଧବ ମହାପାତ୍ର ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ସହ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥିଲେ। ପ୍ରଥମେ ସେ ପ୍ରଭୁ ପତିତପାବନକୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ। ପରେ ସେ ଶ୍ରୀମନ୍ଦିର ଭିତରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ଯାଇ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ବେଳେ ସେବାୟତମାନେ ତାଙ୍କୁ ମହାପ୍ରଭୁଙ୍କ ଫଟୋ ଦେବା ସହିତ ମହାପ୍ରସାଦ ଦେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନେ କରିଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା କହିଥିଲେ। କାର୍ତ୍ତିକ ମାସ ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇ ସେ ଧନ୍ୟ ହୋଇଥିବା କଥା କହିଥିଲେ। ତେବେ ସମସ୍ତଙ୍କ କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା କଥା ମଧ୍ୟ କହିଛନ୍ତି। ଆସାମରେ ଏକ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ଶାସନ ପାଇଁ ସେ ପଦକ୍ଷେପ ନେଇଥିବା କହିଥିଲେ। ଗତ 3 ବର୍ଷରେ 350ରୁ ଅଧିକ ଅସାଧୁ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିବା କଥା ମଧ୍ୟ କହିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କୌଳିକ ପଣ୍ଡା ମାଧବ ମହାପାତ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵଶର୍ମା ପିଲାଟି ଦିନରୁ ପରମ ଜଗନ୍ନାଥଙ୍କ ଭକ୍ତ। ସେ ଛାତ୍ର ଜୀବନରେ ପୁରୀ ଅନେକ ଥର ଆସି ରହିବା ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଥିବା ଆସାମ ଯାତ୍ରୀ ନିବାସ ଉଚ୍ଛେଦ ହୋଇଥିବାରୁ ଏହାକୁ କିଭଳି ଆଉଥରେ ନିର୍ମାଣ କରିହେବ, ସେ ନେଇ ସେ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ।
महाप्रभु का दर्शन करने का सौभाग्य हुआ, सबका कल्याण के लिए प्रार्थना किया और आज बहुत अच्छा दिन भी है। मेरा मालूम नहीं था, लेकिन यहाँ आने का बाद मुझको पता चला कि आज बहुत अच्छा दिन होता है, तो ये दिन में मुझको दर्शन करने का सौभाग्य मिला।
ବହୁତ ଥର ହେମନ୍ତ ବିଶ୍ଵଶର୍ମା ଯେଉଁ ଆଜିର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଛାତ୍ର ଜୀବନରୁ ଯେତେବେଳେ ସେ ଛାତ୍ର ନେତା ଥିଲେ, ସେହି ସମୟରୁ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଦର୍ଶନ କରିବାର ତାଙ୍କୁ ସୁଯୋଗ ମୁଁ ପାଇଛି ଏବଂ ଅନେକ ସମୟରେ ମଧ୍ୟ ଆସି ସେ ଆମ ଘରେ ମଧ୍ୟ ରହନ୍ତି, ଆମର ଡେରାରେ ରହନ୍ତି। ଏବଂ ଆଜି ମହାକାର୍ତ୍ତିକ ମାସର ପଞ୍ଚୁକ ଭିତରେ ସେ ଦର୍ଶନ କରିବାର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ମୁଁ ଯେତେ ମନା କରିଲେ ମଧ୍ୟ, ଆଜ୍ଞା ଗହଳି ଅଛି, ଆପଣ ଆସନ୍ତୁ ନାହିଁ, କିନ୍ତୁ ସିଏ କହିଲେ ଯେ ଦେଖ, ଶେଷ ମୁଁ ଯେମିତି ହେଲେ ଆଜି ଗୋଟେ ଦର୍ଶନ କରିବି, ମୋର ବହୁତ ଦିନର ଇଚ୍ଛା ଥିଲା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିନିଷରେ ସେ ଅବଗତ ଅଛନ୍ତି। ଆପଣ ଦେଖିବେ ଯେ ଆପଣ ଯେଉଁ ଆମର ଯେଉଁ ଇଏ ଆମର ବନ୍ଧାଯାଏ, ଆମର ପତାକା ବନ୍ଧିବାଠୁ ଆରମ୍ଭ କରି ଆମର ଯେଉଁ ଆମର କଳ୍ପବୃକ୍ଷରେ ମଧ୍ୟ ସେ ମଧ୍ୟ ସେଠିକି ଯାଇ ସେଇ ଜିନିଷ ସବୁ କଲେ। କିନ୍ତୁ ବିଶେଷ ଭାବରେ ଯେଉଁ ଆମର ଯେଉଁ ଆସାମ ଯାତ୍ରୀ ନିବାସ ଥିଲା ପଶ୍ଚିମ ଦ୍ୱାରେ, ସେଇ ବିଷୟରେ ମଧ୍ୟ ସେ ପଚାରିଲେ, ତୋର ସେଠି ଉଠିଗଲାଣି, ମୋର ଯାତ୍ରୀମାନେ ପ୍ରାୟତଃ ମୋତେ ଖବର ପାଉଛି ଯେ ଲୋକମାନେ ହଇରାଣ ହେଉଛନ୍ତି ଏବଂ ସିଏ ଓଡ଼ିଶା ସରକାର ପାଖରେ ସେମାନେ ଦାବି ରଖିବେ। ଏହିପରି ଭାବରେ ସ୍ୱଳ୍ପ ମୂଲ୍ୟରେ ଏକ ଭକ୍ତମାନଙ୍କ ପାଇଁ ବା ତୀର୍ଥଯାତ୍ରୀମାନଙ୍କ ପାଇଁ ଯଦି ଘର କରିଦିଆଯାଆନ୍ତା, ତାହେଲେ ଏଇ ପରିକ୍ରମା ମାର୍ଗରୁ ଯେଉଁମାନେ ନିଷ୍କାସିତ ହେଇକରି ମାନେ ଅନ୍ୟମାନେ ହଇରାଣ ହେଉଛନ୍ତି, ତା ଦେହରୁ ସେମାନେ ଭଲ ପାଆନ୍ତେ।